ପାଖେଇ ଆସିଲାଣି ମହାରାଷ୍ଟ୍ର ବିଧାନସଭା ନିର୍ବାଚନ। ଆଉ ଦିନ କେଇଟା ପରେ ପଡ଼ିବ ଭୋଟ୍। ଏଥିପାଇଁ ସମସ୍ତ ରାଜନୈତିକ ଦଳଗୁଡ଼ିକ ଜୋରସୋରରେ ପ୍ରସ୍ତୁତି ଚଳାଇଛନ୍ତି। ବିଭିନ୍ନ ଦଳ ନିଜ ନିଜ ପ୍ରାର୍ଥୀ ତାଲିକା ଘୋଷଣା କରୁଛନ୍ତି। ହେଲେ ଏହାରି ଭିତରେ କଂଗ୍ରେସ ସାଂସଦ ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧି ରାଗି ଯାଇଛନ୍ତି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ସମ୍ପର୍କରେ ଦିଲ୍ଲୀ ଦଳୀୟ ମୁଖ୍ୟାଳୟରେ କଂଗ୍ରେସର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ବସିଥିଲା। ଆଉ ବୈଠକ ଅଧାରୁ ହିଁ ଛାଡ଼ି ଚାଲି ଆସିଥିଲେ କଂଗ୍ରେସ ଯୁବରାଜ। ହେଲେ କାହିଁକି, ଏହା ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିବ। ତେବେ କଥାଟି ହେଲା, ଆସନ ବାଣ୍ଟିବା ନେଇ ଆଲୋଚନା ବେଳେ ମହାରାଷ୍ଟ୍ର କଂଗ୍ରେସ ନେତାମାନେ ସେମାନଙ୍କର ଭୂମିକା ସଠିକ୍ ଭାବେ ତୁଲାଇ ନାହାନ୍ତି। କଂଗ୍ରେସର ସଂରକ୍ଷିତ ଆସନ ବିଦର୍ଭ ଏବଂ ମୁମ୍ବାଇକୁ ଉଦ୍ଧବ ଠାକରେଙ୍କ ଶିବସେନାକୁ ଦିଆଯାଇଛି, ଯାହାଫଳରେ ରାହୁଲ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ବୈଠକରୁ ଅଧାରୁ ଉଠି ଚାଲି ଆସିଛନ୍ତି। ତେବେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ଏକ ମାସରୁ ବି କମ୍ ସମୟ ବାକି ଅଛି, କିନ୍ତୁ ଆସନ ଭାଗବଣ୍ଟାକୁ ନେଇ ଟଣା ଓଟରା ଜାରି ରହିଛି। ପ୍ରଥମ ତାଲିକାରେ କଂଗ୍ରେସ 48 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ହେଲେ ଦଳ 85ଟି ଆସନରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ। ମହାରାଷ୍ଟ୍ରର 288ଟି ଆସନରେ ଆସନ୍ତା 20 ତାରିଖରେ ମତଦାନ ଅନୁଷ୍ଠିତ ହେବ। 23ରେ ରେଜଲ୍ଟ ପ୍ରକାଶ ପାଇବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।